ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ମୁଇଁ ଆଜ ସନ୍ଧ୍ୟା ବେଲୁ କେନ୍ତା ବ୍ଲଗିଂ ଷ୍ଟାର୍ଟ କଲି। ଆଜକା ବ୍ଲଗିଂ କରବାର ବିଲକୁଲ ବି ମୁଡ୍ ନି ଥାଇ, କିନ୍ତୁ ରିଜନଟା ଏଇଟା ହେଲା ଯେ ଆଜକା ମହାପ୍ରଭୁ ବୁଲେଇ ଆନୁଛନ୍ ଆଉ ଆମେ ହୋଲି ଖେଲମୁ। ସବୁନୁ ପହେଲା ହୋଲି ଖେଲମୁ ଆମେ। ଆଉ ତଲକେ ଆମେ ଯାଇଥିଲି ଧୁଇ କାଜେ, ତଲଟା ଧୁଇ ଦେଇଛୁଁ ପୁରା, ତଲ୍ ଫ୍ଲୋର୍କେ ଧୁଇ ଧୁଆ କରି ଆଇଲି, ଫେର୍ ସନ୍ଧ୍ୟା ଦେଲି। ଆଉ ଆଜ ତ ଆମର୍ ସୋମବାର ଉପାସ ବି ଏ, ତ ସନ୍ଧ୍ୟା ଦେଇ ସାରଲି। ଆଉ ଏଖେନ୍ ତଲକେ ଯାଉଛୁଁ ମିଶିକରି, ତଲର୍ ହେ ନାନୀ ମାନଙ୍କର୍ ସଙ୍ଗେ ମିଶିକରି ଆମେ ଝୁଟି ନହେଲେ ରଙ୍ଗୋଲି ଯେନ୍ଟା ହେଲେ ବନାମୁ। ଆଉ ଟିକେ ଛାଡ଼ିକରି 5-10 ମିନିଟ୍ କେତେ ଟାଇମ୍ ଲାଗ୍ବା ଯେ ନି ଜାନି, ଭଗବାନ କେତେବେଲେ ବୁଲେଇକେ ଆନବେ ଯେ ନି ଜାନି। ସେ ଦୋଳ ପୂର୍ଣ୍ଣିମା ନିହା ହୁଏ, ଲେକିନ୍ ଆମର୍ ଇଆଡ଼େ କାଜେ କି ଆମର୍ ଇ ଆଖର୍ ପାଖର୍ ଗାଁ ଭୁଇଁ ସବୁଆଡ଼େ ବୁଲାସନ୍ କିନି, ତ ଟିକେ ଜଲ୍ଦି ଆନସନ୍। ହେଥିର୍ଲାଗି ଆମେ ଯିସୁଁ ତଲକେ। ଆପଣମାନେ ବି ବ୍ଲଗ୍ ଥି ବନି ରହୁନ୍, ଆପଣମାନକେ ସିଓର ଭଲ୍। ଆଉ ମୁଇଁ ଇଟା ରେଡ଼ି ହେଇକିରି ତଲକେ ଯାଉଛେ। ଚାଲୁନ୍ ତଲକେ, ତଲକେ ଗଲେ ଭେଟ ଘାଟ ହେମା ଆଉ ହେନେ ଝୁଟି ଝୁଟା ବନାମା ସମସ୍ତେ ମିଶିକରି, ଆଉ ଭଗବାନର ଦର୍ଶନ ବି କର୍ମା, ହୋଲି ବି ଖେଲମା ସବୁନୁ ପହେଲା। ଆଉ ଏଇଟା ତଲକେ ଗଲି ଆଉ ସେ ଆମର୍ ମଝିର ପ୍ରଜ୍ଞାକେ ବି ଡାକଲି, ଆଉ ବନେଇ ଲାଗବୁ କହିଲି। ଆଉ ଏଇଟା ଦୁହି ଲୋକ ମିଶିକରି ବନେଇ ପକଉଛୁଁ। ଆଉ ଏଟା ଟିକେ ସେ ଗେଣ୍ଟି ବାଲା ରାସ୍ତା ଏ କିନି ସିମେଣ୍ଟର, ବୋଲେ ଗେଣ୍ଟିଟା ଟିକେ ବାହାରି ଯାଇଛେ, ତ ଭଲ୍ ସେ ନି ହେଲା। ସମାନ ଭୁଇଁ ଟିକେ ଝୁଟି ବନାଲେ ଭଲ୍ ହେସି, ଲେକିନ୍ ଇ ସେ କଂକ୍ରିଟ୍ ରାସ୍ତା ଥି ଟିକେ ଭଲ୍ ସେ ନି ହଏ। ହେଲେ ବି ବନେଇ ପକାଲୁଁ ଯେନ୍ତା ପାରି ତେନ୍ତା। ଆଉ ବନେଇ ବୁନା ସାରଲୁଁ। ଆଉ ଜଲ୍ଦି ନି ଆନିଥିଲେ ନ ମହାପ୍ରଭୁ, ହମର୍ ଆଡ଼େ ପହେଲା କରି ଆନସନ୍ ବୋଲେ ଏଥରକା ସେ 15 ନମ୍ବର, 14 ନମ୍ବର ବ୍ଲକ୍ ଆଡ଼େ ନେଇଗଲେ, ତ ଆମେ ଟିକେ କେତେ ଏନେ ଠିଆ ହେମୁ କହିଲୁ। ଆଉ ଏଇଟା ପାର୍କ ଆଡ଼େ ବନେଇ ବୁନା ସାରଲୁଁ ଆଉ ପାର୍କ ଆଡ଼କେ ପଲେଇଥିଲୁ। ରଙ୍ଗୋଲି ଥି ବି ବନାଲେ ବି ହେସି, ରଙ୍ଗୋଲି ଥି ବି ବନାସୁଁ ଅଲଗା ବର୍ଷ, ଲେକିନ୍ ଇ ବର୍ଷ ସବୁବେଲେ ରଙ୍ଗୋଲି ଥି ବନାସୁଁ, ଇ ବର୍ଷ ଚାଉଲର ସେ ଇଏ ଥି ବନାମା କହେଲୁଁ। ଆଉ ଇଟା ସେ ତଲର୍ ନାନୀ ଘରେ ଇଟା ବାଣ୍ଟି ବୁଟା କରି ରଖିଦେଇଥିଲେ ଆଉ ଆନିଦେଲେ। ତାଙ୍କର୍ ତ ଛୁଆ ଛୋଟ୍ଟା ଅଛି ବୋଲେ ବନେଇକିନି ଦେଲା, ନହେଲେ ତାପନେ ବି ବନେଇ ଲାଗ୍ସନ୍। ତ ଇଟା ମୁଇଁ ଆଉ ପ୍ରଜ୍ଞା ବନେଇ ବୁନା ପକଉଛୁଁ। ଇଟା ଝଟପଟ ବନେଇ ଦଉଛୁଁ, ଜଲ୍ଦି ପଲେଇ ଆଇବେ ଭାଇଲ୍ କହିକିରି। ଦେଖଲା ବେଲେ ଯେ ସେମାନେ ସେଥି ଭାଗଲେ। ଆଉ ସତେ ଗୁଡ଼ିଗରା ପୁରା କେତନି କେତେ ଗଡ଼ୁଥିଲା ହାତେ କା ପୁରା ଆଁ ପାଇଛେ। ଦେଖୁଛନ୍ କିନି ଆପଣମାନେ, ଏଇ ଟିକେ ଟିକେ ଦିଖୁଛେ ଗୁଡ଼ିଗରା। ହେଟା ଏଇ ଗୁଢ଼ି ବନିଆଥି ଝୁଟି ବନା କହିଲେ କମ୍ କଡ଼ା କଥା ନୁହେଁ ରେ ବୁଆ, ମୁଇଁ ଜାନିଛେଁ କାଏଲ୍କା। ଆଉ ଇଟା ସେ ରଙ୍ଗ ଡବା ଫେର୍ ଆନିଥିଲୁଁ, ରଙ୍ଗୋଲି ଥି ବି ଗୁଟେ ଗୁଟେ ଝୁଟି ଦେଇଦମୁ ଭାବୁଥିଲୁଁ। ତାର୍ ପରେ ନିରେ ବୁଆ, କେତେ ଫେର୍ ମେହନତ କରବ, ଇଟା ତ ହେନ୍ତା ହିଁ ବଡ଼େଟା ବନେଇ ଦେଇଛୁଁ କହେଲୁଁ ଆଉ ରଙ୍ଗୋଲି ଥି ନି ବନାଲୁଁ। ହେତ୍କି ଟାଇମ୍ର ମେହନତ ବାଦ୍ ଫାଇନାଲି ଏଖେନ୍ ସରବା ଝୁଟି ବନା। ଝୁଟି ବନା ସରସି ଆଉ ଆମେ ପାର୍କ ଆଡ଼େ ଭାଗ୍ସୁଁ। ଆମର୍ ସାମ୍ନା ଥି ଗୁଟେ ଚିଲଡ୍ରେନ୍ ପାର୍କ ଅଛେ, ତ ହେନେକେ ପଲାସୁଁ। ଏଖେନୁ ତ ନି ଆସନ୍ କହେଲୁଁ। ଆଉ ତଲର୍ ନାନୀଗରା ଆମ୍ ଡାଲ୍ ଆଉ କଲସ୍ ବସାବାର୍ ଲାଗି ଆମ୍ ଡାଲ୍ କାଁ କାଁଟା ଆନିକରି ହେନେ ବସେଇଥିଲେ ନ ଆମେ ପାର୍କ ନୁ ଆସ୍ବାର୍ ତକ୍। ଆଉ ମୁଇଁ ଭୋଗ ଲଗାବାର୍ ଲାଗି କାଁ କାଣା ଆନିଥିଲି ପୂଜା ସାମାନ୍, ସେ ତଲ ନାନୀ ଘରେ ଦେଇ ଦେଇଥିଲି। ପଛେ କା ଆନସୁଁ ସେଟା, ସଭେ ଆଏସୁଁ। ଆଉ ଦେଖୁନ୍, ଝୁଟିଟା ଶୁଖ୍ଲା ବାଦ୍ କେନ୍ତା ସୁନ୍ଦର୍ ଦିଶୁଛେ। ଝୁଟିର ଗୁଟେ ଇଟା ଖାସିୟତ୍ ଏ, ମାନେ ତୁମେ ଯେନ୍ତା ବନ, ଶୁଖି ସାରଲା ବାଦ୍ ସେଟା ସୁନ୍ଦର୍ ହିଁ ଦିଖ୍ସି। ଆଉ ଇଟା ଆମର୍ ତଲର୍ ଦୃଶ୍ୟ ଏ। ଦେଖୁନ୍, ଆମର୍ ବ୍ଲକଟା ରାତି କେନ୍ତା ଦେଖାଯିସି ଯେ ଆପଣମାନେ ବି ଟିକେ ଦେଖି ପକଉନ୍, ଛୁଆମାନେ କେନ୍ତା ଖେଲୁଛନ୍ ତଲେ।
ଦେଖ ଏଇ ଉତ୍ପତିଆ ଛୁଆ ମାନକେ ଦେଖ, ଏଇଟା କାଣା।
ଦେଖ, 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 ଦେଖ।
ଇଠାନେ ବସିଥିଲି ମୁଇଁ ଫଟୋ ଗୁଟେ ହେବି କହିକିରି। ଦେଖିଲା ବେଲେ ଯେ ସେ ଆମର୍ ବାବୁ, ମୋର୍ ଦାଦାର୍ ବେଟା ଆଏଲା ଆଉ ଦେଲା କିନ୍ଦ୍ରେ ଯେ ପୁରା ମାତି ଗଲି ମୁଇଁ ତ। ମାନେ ହେନ୍ତା ହିଁ ଉପାସ ଥିଲା କିନି କାଲ୍କା, ବୋଲେ ଏନର୍ଜି ବିଲକୁଲ ବି ନି ଥାଇ। ତ ଆସିକିରି ନି କିନ୍ଦ୍ରେ ଦେତା ସେଥି ଗୋଲ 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 କରିକିରି ମୋରଟା ଚକ୍କର ଦେଇଦେଲା ପୁରା।
ମୋର୍ କିନ୍ଦ୍ରେ ଗଲା ରେ, ଆଜ୍ ହେନ୍ତେ ହିଁ ଫାଷ୍ଟିଂ ଏ।
ଇଟା ମୋରଟା ଚକ୍କର ଦେଲା ବେଲେ ମୁଇଁ ଉତରି ଆସ୍ଲି ଆଉ ଟିକେ ଠିଆ ହେଲି ଏଠାନେ। ଠିଆ ହେଲୁ ଆଉ ଇଆଡ଼େ ସିଆଡ଼େ ଟିକେ ବୁଲଲୁ। ତାର୍ ବାଦ୍ ମହାପ୍ରଭୁକେ ଆନସନ୍ ଇଆଡ଼େ ବେଲେ ପଲାସୁଁ ଏଇଟା।
ये मेरा ବ୍ଲଗ, ଏଟା हमर ବ୍ଲଗ ହେଇଗଲା।
ଆଉ ଇଟା।
ଏଠାନେ ଆମେ ପାର୍କନୁ ପଲେଇ ଆସିକିରି ଇଟା ସବୁ ଜିନିଷ୍ ପତର୍ ସଜେଇ ସୁଜା ସାରିଥିଲେନ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି, ମୋର୍ ଥାଲିଟାକେ ମୁଇଁ ତଲର୍ ନାନୀ ଘରନେ ଦେଇ ଦେଇଥିଲି। ସବୁ ଥାଲି ଥୁଲା ଆନିକିରି ଇନ ମଡ଼େଇଥିଲେନ। ଆଉ ଇଟା ମୁଇଁ ପ୍ରଜ୍ଞାକେ କହୁଥିଲି ଯେ ଥାଲି ଗୁରାକେ ଯା ଭଲସେ ରଖବୁ, ସେ ଭଗବାନର ଯେନ୍ ତାଙ୍କର୍ ବୋହିକିରି ଆନିଥିସନ୍ ଯେ ସେ ରଥ୍ ଲେଖେଟା, ହେଟା ମଢ଼ାସନ୍ କିନି ବେଲେ ଥାଲି ଗୁରାକେ ଟିକେ ଭଲସେ ରଖ କହିଲି ବେଲେ ହେ ଗଲା ଆଉ ହେଟା ରଖୁଥାଏ। ଆଉ ଇଟା ଦେଖୁନ୍, ମହାପୁରୁ ପଲେଇ ଆଇଲେନ। ଇଟା ପହେଲା ଯିବେ 1 ନମ୍ବର ବ୍ଲକକେ, ତାରପରେ 2 ନମ୍ବର, ତାରପରେ ଆମର୍ ବ୍ଲକ, ତାରପରେ 4 ନମ୍ବର ବ୍ଲକ ହେଇକିରି ପଲାବେ। ଆଉ କାଲ୍ ପରଦିନ ଆଡ଼କେ ଫେର୍ ବି ଟାଇପ୍ ଆଡ଼େ ଆନବେ। ଆମର୍ ଆଡ଼େ ସବୁନୁ ପହେଲା ଆନସନ୍। ଆଉ କାହାକେ ଭଲ୍ ଲାଗୁ ନି ଲାଗୁ, ଛୁଆମାନେ ତ ଏଇଥିର୍ ବହୁତ ମଜା ଉଠଉଛନ୍। ଦେଖୁନ୍, ଛୁଆମାନେ କେନ୍ତା ନାଚି ନାଚି ଯାଉଛନ୍, କେତେ ଖୁସି ଥିକେ। ଇଟା ଆମର୍ ଆଜ୍ଞା ଦୁକାନ ଯାଇଥିଲେ, ହଲତେଲ୍ ଝୁଲତେଲ୍ ଆଉଛନ୍। ଦେଖୁନ୍, ଇଟା କାଣା କାଣା ଧରିକିରି ଆଇଲେନ। ଆଉ ଇଟା ଆମର୍ ବ୍ଲକ୍କେ ପଲେଇ ଆଇଲେ ମହାପ୍ରଭୁ। ଦେଖୁନ୍, ମୁଇଁ ଗଲି ଆଉ ସେ ତଲର୍ ନାନୀ ଗେରା ଯେତେ ସବେ ମିଶିକିରି ପୂଜା କଲୁଁ। ପୂଜା ପୂଜି କରି ସାରଲୁଁ ଆଉ ରଙ୍ଗୋଲି ଟିକେ ଟିକେ ଦେଇଥିଲେ, ହେଟା ସବେ ଟିକେ ଟିକେ ଲଗାଲୁଗି ହେଲୁ। ଆଉ ହୋଲି ଦିନ କିଏ ବାହାରସି, କିଏ ନି ବାହାରେ, ହେଥିଲାଗି ଆଜ୍ କାଲ୍ ଲଗେଇ ପକଉଁ କହିଲେ ବେଲେ ଆଜ୍ ମାନେ ସେ କାଲ୍ ଲଗେଇ ପକାଲୁଁ। ମୁଇଁ ଭଏସ୍ ଓଭର୍ ଆଜ୍ ଦଉଛେଁ। ଆଜ୍ ହେଲା ମଙ୍ଗଳବାର, 15 ତାରିଖ।
ବାବା ନା ହଁ।
ମୋର୍ ଦାଦାର ଛୋଟ୍ ବେଟା ଦେଖୁନ୍ କେନ୍ତା ବାଜୁଛେ ଯେ କେନ୍ତା ମସ୍ତ ନାଚୁଛେ। ମୁଇଁ ଏଇଠି ଦେଇଛେଁ, ଆପଣମାନେ ବି ଏନ୍ଜୟ କରୁନ୍ ତାର୍ ଡାନ୍ସ ଦେଖିକରି। ଆଉ ଆମେ ଇଟା ଟିକେ ରଙ୍ଗ ଲଗାଲୁଗି ହେଇଯାଉଥିଲୁ ପ୍ରଜ୍ଞା ସାଙ୍ଗେ। ତଲେ ସଭେ ଲଗେଇ ସାରିଥିଲେ ନ, ପ୍ରଜ୍ଞା ମୁଇଁ ବି ଲଗେଇ ସାରିଥିଲୁ। ଫଟୋ ଲାଗି ଇଟା ଲଗଉଥିଲୁ ତ ଭିଡ଼ିଓ ବି ବନି ଯାଇଛେ, ଏଥି ସେୟାର କରିଦେସି କହିଲି ଆଉ ସେୟାର କରିଦେଇଛେଁ। ଆଉ ଇଟା ସମସ୍ତଙ୍କର ଯେନ୍ ପ୍ରସାଦ ଥିଲା ଗୁଟେ ଜାଗା ଥିକେ ଇଏ କରିକରି ଆମର୍ ଘରେ ମାନେ ଫଟେଇ ଫୁଟା କାଟି କୁଟା କରି ଇଟା ସମସ୍ତଙ୍କର ଘରକେ ବାଣ୍ଟି ଦଉଛୁଁ। ମୋର୍ ଭାଇ ମନୀଷ ଆଉ ମୋର୍ ଦାଦାର ବେଟା କରି ଇଟା ସମସ୍ତଙ୍କର୍ ଘର୍ ଯାଇକରି ବାଣ୍ଟୁଛନ୍ ପ୍ରସାଦ। ସମସ୍ତଙ୍କର୍ ଘର୍ କହିଲେ ଖାଲି ଆମର୍ ବ୍ଲକ୍ ଥିକେ, ଅଲଗା ବ୍ଲକ୍ ଥିନି, ଆମର୍ ବ୍ଲକ୍ ଥି ଖାଲି ବାଣ୍ଟୁଛନ୍। ଆଉ ଏଠାନେ ମୁଇଁ ବାଉରି ବଉରା ହେଇଯାଇଥିଲି ଲେଖେ ଲାଗୁଛେ, ମୋର୍ ରକମ୍ ଦେଖିକରି ଏନ୍ତା ଲାଗୁଛେ ମତେ। ହୋଲି ଖେଲି ସାରଲୁ ଆଉ ଏଖେନ୍ ଉପରକେ ପଲେଇ ଆଇଲି ଆଉ ପ୍ରସାଦ ବନେଇ ସାରିକିରି ସମସ୍ତଙ୍କେ ବାଣ୍ଟି ବୁଟା ଦେଲି। ଆଉ ମୁଇଁ ଦେଖୁନ୍ ଏଟା ନୁହେଁ ଧୁଇ ହୁଏନ, ଏଖେନ୍ ଯିବି ଏଇଟା ଧୁଇ ଧୁଆ ପକାବି। ଧୁଇକରି ଟିକେ ଫ୍ରେଶ୍ ହେଇଯିବି। ତାରପରେ ମୋର୍ ଶ୍ୱଶୁର ଅଛନ୍ ଆଉ ସେ ମୋର୍ ଭାଇ ବୁଟି ଫେର୍ ଅଛେ, ତ ତାଙ୍କର୍ ଲାଗି ରନ୍ଧାବଢ଼ା କରି ଲାଗ୍ବା। ଭାତ ତ ରାନ୍ଧି ଦେଇଥିଲା ମୋର୍ ଭାଇ, ମୁଇଁ ଏଖେନ୍ ଟିକେ ଦାଏଲ୍ ଆଉ ଭଜା ଟିକେ ବନେଇ ଦେସି, ସେମାନେ ଖାଇବେ। ତାହେଲେ ଭିଡ଼ିଓଟାକେ ଏଠାନେ ଏଣ୍ଡ କର୍ମା। ଭଲ୍ ଲାଗିଥିବା ହେଲେ ଗୋଟେ ଲାଇକ୍ଟେ କରିଦେବ ଆଉ ଯିଏ କେହି ବି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଥିବା। ଯାଏସିଁ ବୁଆ, କେତେ ଟାଇମ୍ ହେଇଗଲାନ, ଏଖେନ୍ ଭଜା ଭାଜି ଲାଗ୍ବା, ଫେର୍ ଦାଏଲ୍ ବନେଇ ଲାଗ୍ବା ମୋର୍ ଶ୍ୱଶୁର ଆଉ ଲାଗି। ରହୁଛେଁ ତାନେ, ଇ ବ୍ଲଗ୍ଟା ଏଇଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ବ୍ଲଗ୍ଟା ଭଲ୍ ଲାଗିଥିବା ଆଜିର। ଆଉ ଫିର୍ ସେ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତବ ତକ୍ ଲାଗି ଗୁଡ୍ ନାଇଟ୍। ନାଇଟ୍ ହେଲାନ, ହେଥିଲାଗି good night, bye bye, take care.